ସମୂହ ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ ସ୍କୁଲରେ ପାଠ ପଢା ବାଧାପ୍ରାପ୍ତ। ତିନି ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ମିଳିତ ଶିକ୍ଷକ ସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଏହି ଗଣଧାରଣା ଆରମ୍ଭ କରିଛନ୍ତି। କଣ୍ଟମାଲ ବ୍ଲକ ଓ ହରଭଙ୍ଗା ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ଏହି ଗଣଧାରଣାର ମୁଖ୍ୟ ଦାବିଗୁଡ଼ିକ ହେଲା, ଶିକ୍ଷାକର୍ମ ଓ ଶିକ୍ଷା ସହାୟିକାଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହ ଗଣ ଶିକ୍ଷକଙ୍କ ଏକ୍ସ କ୍ୟାଡର ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରର ମାନ୍ୟତା ସହ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ନୂତନ ପେନସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନସନକୁ ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରାଯାଇଛି। ଦାବି ପୂରଣ ନ ହେବାରୁ ଆଜିଠାରୁ ସମୂହ ଛୁଟିରେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଦୀର୍ଘ ଏକ ବର୍ଷ ହେଲା ଆମେ ଆମର ଦାବି ପାଇଁ ସରକାରଙ୍କ ପାଖରେ ବାରମ୍ବାର ଜଣାଇଥିବା ସତ୍ତ୍ୱେ ବି ସରକାର ଆମର କିଛି ଶୁଣିଲେ ନାହିଁ। ଏମିତିକି ଏବେ 4 ଦିନ ହେଲା ମଧ୍ୟ ଆମର ସରକାରଙ୍କୁ ସହଯୋଗ, ପିଲାଙ୍କ ପାଇଁ ସହଯୋଗ, ସମସ୍ତଙ୍କୁ ସହଯୋଗ କରି ମଧ୍ୟ ଆମେ କାର୍ଯ୍ୟରତ ଥିଲୁ। କିଛି ଭାଇ ଭଉଣୀମାନେ ଆମର ଆନ୍ଦୋଳନ ଜାରି ରଖିଥିଲେ, କିନ୍ତୁ ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ତେଣୁ ଆମେ ବାଧ୍ୟ ହୋଇ ଆମର ନୀତି ବିରୁଦ୍ଧ ଏବଂ ଆମର ଦୟାଭାବକୁ ଛାଡ଼ି ମଧ୍ୟ ଆମେ ପିଲାମାନଙ୍କର ଭବିଷ୍ୟତକୁ ଆଖିରେ ରଖିଲେ ମଧ୍ୟ ଆମେ ମାସ୍ ଲିଭ୍ ପାଇଁକି ପ୍ରସ୍ତୁତ ହେଇ ଆସିଲୁ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମର ପ୍ରାପ୍ୟ ଯାହା, ଆମର ନ୍ୟାଯ୍ୟ ଅଧିକାର ଯାହା, ତାହା ସେମାନେ ଦାନ କରନ୍ତୁ। ଦାନ ତ ନୁହେଁ, ଆମ ଅଧିକାର ଆମକୁ ଦିଏ ଦିଅନ୍ତୁ। ଆଉ ଏତେ ଶିକ୍ଷକ ଚାକିରି, ଯାହାକି ସମସ୍ତଙ୍କ ଆଗରେ ଶିକ୍ଷକ ଗୋଟେ ପ୍ରାଇମେରୀ ଶିକ୍ଷକ, ଏଇ ଯେଉଁ ଘୃଣାଭାବ ତାଠୁ ଆମକୁ ଦୂରରେ ରଖନ୍ତୁ। ସମସ୍ତଙ୍କର ସଦ୍ଭାବ ବଢ଼ାନ୍ତୁ, ସମସ୍ତେ ଆଗ୍ରହୀ ହୁଅନ୍ତୁ। କେହି ତ ଶିକ୍ଷକ ଆସୁନାହାନ୍ତି ଯେ ଯାହି ତାହି ହେଇକି ଆସୁନାହାନ୍ତି, ସମସ୍ତେ ତ ଉପଯୁକ୍ତ ଶିକ୍ଷା ପାଇକରି ଆସୁଛନ୍ତି। ତାହେଲେ ଏତେ ବୈମାତୃକ ମନୋଭାବ କାହିଁକି? ସରକାର କ'ଣ ଜାଣିପାରୁନାହାନ୍ତି? ଯଦି ସବୁ କିଛି କରୁଛନ୍ତି, ତାହେଲେ ଏତେ ପିଲା ଅଳି କଲେ ମା ଶୁଣିଦିଏ, କିନ୍ତୁ ଆମେ ଏତେ କରିବା ସତ୍ତ୍ୱେ ବି କାହିଁକି ସରକାର ନୀରବ ରହିଛନ୍ତି? ତେଣୁ ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର ଆମକୁ ଦିଅନ୍ତୁ। ଆମ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରନ୍ତୁ, ଆମକୁ ରେଗୁଲାର ଦିଅନ୍ତୁ, ଆଉ ଆମର ଓଲ୍ଡ ପେନସନ୍ ଦିଅନ୍ତୁ। ଆମର ସମସ୍ତଙ୍କ ପାଇଁ ଯେତିକି ଗ୍ରେଡ୍ ପେ ଦେବା କଥା ସେଣ୍ଟ୍ରାଲ ସ୍କେଲରେ କରନ୍ତୁ। ଏସ୍ କ୍ୟାଡର ସବୁ ଆଜି ଏସ୍ ଏସ୍, କାଲି ଶିକ୍ଷାକର୍ମୀ, ପରଦିନ ଶିକ୍ଷା ସହାୟକ, ଏଇଗୁଡ଼ାକ ସବୁ ପ୍ରଥା ଉଚ୍ଛେଦ କରନ୍ତୁ। ଶିକ୍ଷକ ହେଉଛି ସମସ୍ତଙ୍କର ଭବିଷ୍ୟତ ଭାଗ୍ୟଧର। ତେଣୁ ଏଇ ଅନ୍ୟାୟକୁ ଆମେ ଆଉ ସହ୍ୟ କରିପାରିବୁ ନାହିଁ। ଏତିକି ମୋର ଅନୁରୋଧ।
କ'ଣ କହିବୁ ଆଜ୍ଞା, କହିବାର ତ ଭାଷା ନାହିଁ। ଆଉ ବାଧ୍ୟ ହେଇକି ପୁଣି ରାଜରାସ୍ତାକୁ ଆସିଛୁ। ସରକାର ଆମକୁ ବାରମ୍ବାର ପ୍ରତାରଣା କରୁଛନ୍ତି, ଠକାଉଛନ୍ତି। ଆମର ଯେଉଁ ପ୍ରକାର ପ୍ରତିଶ୍ରୁତିକୁ ସେ ଭାଙ୍ଗି ଦେଉଛନ୍ତି, ଶୁଣୁନାହାନ୍ତି। ଆମର ଯେଉଁ ତିନି ଚାରି ଦଫା ଆମର ଯେଉଁ ଦାବି, ଏ ଦାବିକୁ କାର୍ଯ୍ୟକାରୀ କରୁନାହାନ୍ତି, କେବଳ ସମୟ ଗଡ଼େଇ ଚାଲିଛନ୍ତି। ତ ଆମେ ସରକାର ସବୁବେଳେ ଶିକ୍ଷା ଉପରେ ବା ପ୍ରାଥମିକ ଶିକ୍ଷକ ଉପରେ ବୈମାତ୍ରିକ ଭାବ ରଖି ସେ ଯେଉଁ ପ୍ରତାରଣା କରୁଛନ୍ତି, ଏହା ଆମେ କହିବାର ବର୍ଣ୍ଣନା ବାହାରି ହେଉଛି। ଏଠି ଯେଉଁ ସରକାରଙ୍କୁ, ଯେଉଁ ନେତା ମନ୍ତ୍ରୀଙ୍କୁ ଆମେ ତିଆରି କରିଛୁ, ଏଇ ପ୍ରାଥମିକ ଶିକ୍ଷକ ଆଜି ପାଠ ପଢ଼େଇକି ସେଠିକି ଛାଡ଼ିଛୁ, ସେମାନଙ୍କର ସବୁ ଦାବି ଫିଲ୍ଅପ୍ ହେବ, ସେମାନଙ୍କର ଦରମା ଭତ୍ତା ସବୁକିଛି ଫିଲ୍ଅପ୍ ହେବ। ଅଥଚ ଆମ ପ୍ରାଥମିକ ଶିକ୍ଷକ ଭୋକରେ ଉପାସରେ ଥିବେ। କିଭଳି ନା ଅନ୍ୟ ରାଜ୍ୟ ତୁଳନାରେ ଆମେ ସବୁଥିରୁ କାହିଁକି ବଞ୍ଚିତ ଅଛୁ? କ'ଣ ପାଇଁ ଓଡ଼ିଶାର ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ କ'ଣ ପାଇଁ ଆଜି ସମସ୍ତଙ୍କ ନ୍ୟୁନ ରହିବେ? କ'ଣ ଅଭିଶପ୍ତ ଆମେ? ସରକାରଙ୍କର ଅଭିଶପ୍ତ କି ଆମେ ସାବତମାର ପିଲା? ସେମାନେ ଯଦି ପ୍ରକୃତରେ ଏ ମର୍ମ ବୁଝିପାରନ୍ତେ, ଯେଉଁ ନେତା ମନ୍ତ୍ରୀ ଯେଉଁ ଶାସନ କଳରେ ବସିଛନ୍ତି ସେମାନଙ୍କ ଦେହରେ ଯଦି ଠିକ୍ ରକ୍ତ ଥାନ୍ତା, ତାହେଲେ ବୁଝନ୍ତେ ଏଇ ଯେଉଁ ପ୍ରାଥମିକ ଶିକ୍ଷକ ତାଙ୍କୁ କି ପ୍ରକାର ନ୍ୟାୟ ଦେବା ଦରକାର, କି ପ୍ରକାର ନ୍ୟାଯ୍ୟ ଦେବା ଦରକାର। ଆଜି ଅନ୍ୟ ରାଜ୍ୟରେ ଚାକିରି ସରିଲା ପରେ ପେନସନ୍ ପାଇଲା ବେଳେ ଓଡ଼ିଶାର ଶିକ୍ଷକ ସଂଘ ବା ପ୍ରାଥମିକ ଶିକ୍ଷକ ଭିକ ଥାଳି ଧରି ବୁଲିବେ ରାଜରାସ୍ତାରେ। ଏହା ହେବ କ'ଣ ଗୁରୁଦକ୍ଷିଣା? ଯେଉଁ ନେତା ମନ୍ତ୍ରୀମାନଙ୍କୁ ଆଜି ମୁକୁଟ ପିନ୍ଧେଇ ଦେଇଛୁ ଆମେ ଶାସନର ଗାଦିରେ ବସେଇକି, ସେମାନେ ଆଜି ବାହାବା ନେଉଛନ୍ତି ବିଧାନସଭାରେ ଥାଇକି, କିନ୍ତୁ ଆଜି ପ୍ରାଥମିକ ଶିକ୍ଷକ କାଲି ରିଟାୟାର୍ଡ ହେଲେ କ'ଣ କରିବେ ନା ରାଜରାସ୍ତାରେ ଭିକ ମାଗିବେ। ଏହା କ'ଣ ଆମର ହକ୍? ଆଜି ଯେଉଁ ଆମର ଶିକ୍ଷକର ଯେଉଁ ବେସିକ୍ ପେ ଦିଆହେଉଛି, ତାହା ମଧ୍ୟ ଠିକ୍ ନୁହେଁ। ଯେଉଁ ଅନ୍ୟାନ୍ୟ ସୁବିଧା ସୁଯୋଗ, ତାହା ମଧ୍ୟ ଅନ୍ୟ ରାଜ୍ୟ ସହିତ ତ ଠିକ୍ ନୁହେଁ। ଏଇ ଯେଉଁ ଦାବି ସବୁ ଆମେ ଦୀର୍ଘ ଦିନରେ କରି ଆସୁଛୁ ଏବଂ ଦୀର୍ଘ ଦିନ ରାଜରାସ୍ତାରେ ମଧ୍ୟ ଆମେ ଏହା ଜଣାଉଛୁ, ଆଜି ବ୍ଲକ ସ୍ତରରେ ମଧ୍ୟ ଜଣାଉଛୁ। ବାଧ୍ୟ ହେଇକି ଆମେ ସ୍କୁଲ ବିଦ୍ୟାଳୟରେ ତାଲା ପକାଇ ମଧ୍ୟ ଆସିଛୁ। ଯଦି ଏହା ନ ଶୁଣାଯାଏ, ହେ ସରକାର ମହାଶୟ, ସେ ଯଦି ନ ଶୁଣନ୍ତି, ତାହେଲେ ଆମେ ଭବିଷ୍ୟତରେ ଏହାର ଜବାବ ନିଶ୍ଚିତ 2024 ମସିହା ଇଲେକ୍ସନରେ ବ୍ୟାଲଟ ବକ୍ସରେ ଆମେ ଦେବୁ, ଏହା ନିଶ୍ଚିତ।
ଭାବନି ଶିକ୍ଷକ ତୁମ ଚାକର, 6 ବର୍ଷ ଠିକା ଖଟେଇ ମାର। ଭାବନି ଶିକ୍ଷକ ତୁମ ଚାକର, 6 ବର୍ଷ ଠିକା ଖଟେଇ ମାର। କେନ୍ଦ୍ରୀୟ ହାରରେ ଦରମା ଦିଅ, ତାପରେ ଫୁଟାଣି ମାରିକି କୁହ। କେନ୍ଦ୍ରୀୟ ହାରରେ ଦରମା ଦିଅ, ତାପରେ ଫୁଟାଣି ମାରିକି କୁହ। ବିକାଶ ନାମରେ ଶଙ୍ଖ ଫୁକୁଛ, ଠିକା ନିଯୁକ୍ତିରେ ଠକି ଚାଲିଛ। ବିକାଶ ନାମରେ ଶଙ୍ଖ ଫୁକୁଛ, ଠିକା ନିଯୁକ୍ତିରେ ଠକି ଚାଲିଛ। କନିଷ୍ଠ ଶିକ୍ଷକଙ୍କ ପେଟକୁ ମାରି ଏକ ନମ୍ବର ବୋଲି ପକାଅ ହୁରି। ସେଥିପାଇଁ ଆଜି ଏଇ ଆନ୍ଦୋଳନ ମାଧ୍ୟମରେ ପ୍ରାଥମିକ ଶିକ୍ଷକ ସଂଘ AUTTF ର ଆହ୍ୱାନ କ୍ରମେ ସାରା ରାଜ୍ୟରେ 314 ବ୍ଲକରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି ଏବଂ ଏହି ଆନ୍ଦୋଳନ ଫଳରେ ସବୁ ପ୍ରାଥମିକ ଶିକ୍ଷାକୁ ପରିଚାଳନା କରୁଥିବା ବିଦ୍ୟାଳୟ ବନ୍ଦ ରହିଛି, ଯାହାଦ୍ୱାରା କି ଶିକ୍ଷା ଅବସ୍ଥା ଭୁଷୁଡ଼ିବାରେ ଲାଗିଛି। ସେଥିପାଇଁ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ନିର୍ବାଚନରେ ତାର ପରିଣାମ ଭୋଗ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ।
ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।